Welcome to Truth Study. ଆମର କ୍ଲାସ୍ 9ର ଏକ୍ଜାମ୍ପଲ୍ ସବୁ ଦେଖିଥିଲେ, 19 ପର୍ଯ୍ୟନ୍ତ ଏକ୍ଜାମ୍ପଲ୍ ଦେଖିଥିଲେ। ତାପରେ ଏକ୍ଜାମ୍ପଲ୍ 20ଟା ଆଜି ଦେଖିବା। ଏକ୍ଜାମ୍ପଲ୍ 20ରେ କ'ଣ ଅଛି ନା, କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଓ 22 ଜଣ କ୍ରିକେଟ ଖେଳନ୍ତି। ଗୋଟେ ଶ୍ରେଣୀରେ କ'ଣ ଅଛନ୍ତି ନା 50 ଜଣ ଛାତ୍ର ଅଛନ୍ତି, ତା ଭିତରୁ 22 ଜଣ କ'ଣ କରନ୍ତି ନା ଫୁଟବଲ ଖେଳନ୍ତି, 22 ଜଣ କ୍ରିକେଟ ଖେଳନ୍ତି, ଆଉ 5 ଜଣ କ'ଣ କରନ୍ତି ନା ଉଭୟ ଫୁଟବଲ ଆଉ କ୍ରିକେଟ ଖେଳନ୍ତି। ଓ କ୍ରିକେଟ ଖେଳୁଥିଲେ, କ'ଣ କହିଲା, 5 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିଲେ, କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ ଖେଳୁ ନାହାନ୍ତି? ନାହାନ୍ତି କହିଲେ କ'ଣ ବୁଝିବ ନା ଏଠି ବ୍ୟାପକ ସେଟ୍ ଆସିଯିବ, କୌଣସିଟା ଖେଳୁନାହାନ୍ତି। ତେଣୁ କ'ଣ ଆସିଯିବ ନା ବ୍ୟାପକ ସେଟ୍ ଆସିଯିବ। ବ୍ୟାପକ ସେଟ୍ ଜାଣିଥିଲେ ଆମେ ଇ, ଏଟା ଏକ୍ଜାମ୍ପଲ୍ 20 ହେଲା କି? ତ ଫୁଟବଲ ଆଉ କ୍ରିକେଟ ଖେଳ କଥା ଚାଲିଛି, ତେଣୁ ବ୍ୟାପକ ସେଟ୍ ହେଲା ଇ। ତା ଭିତରେ ଗୋଟେ ଏ ସେଟ୍ ଅଛି ଫୁଟବଲ ଭାବିନିଅ, ଆଉ ଗୋଟେ ଅଛି ବି ସେଟ୍ ଅଛି କ୍ରିକେଟ, ହେଲା କି? 22 ଜଣ କ'ଣ କରୁଛନ୍ତି ନା ଫୁଟବଲ ଖେଳୁଛନ୍ତି, 22 ଜଣ କ୍ରିକେଟ, ଆଉ 5 ଜଣ ଉଭୟ ଖେଳୁଛନ୍ତି। ଆଉ ଟୋଟାଲ କେତେ ଛାତ୍ର ଅଛନ୍ତି ନା 50 ଜଣ, ମାନେ ଟୋଟାଲ ଇ କେତେ ନା 50 ଜଣ, ଇ କେତେ ନା 50। ତେଣୁ ସେ କ'ଣ କହୁଛି, କୌଣସିଟା ଖେଳୁନାହାନ୍ତି। ଖେଳୁନାହାନ୍ତି ମାନେ କେଇଟା ଆସିଯିବ ନା ଏଇ ଏ ୟୁନିୟନ ବିର ବାହାର ଜାଗାଟା, କାହାର ନା ଏ ୟୁନିୟନ ବିର ବାହାର ଜାଗା, ଅର୍ଥାତ୍ ଏ ୟୁନିୟନ ବିର ପରିପୂରକ ସେଟ୍ଟା ନୁହେଁ କି? ତାହେଲେ ଦେଖ ଆମକୁ କ'ଣ କ'ଣ ଦେଲା, ମୋଟ ଛାତ୍ର ଦେଇଦେଲା। ମୋଟ ଛାତ୍ରକୁ କ'ଣ କରିବ, ମୋଟ ଛାତ୍ରକୁ ଧରିନିଅ ଇ, ଇର ଉପାଦାନ ସଂଖ୍ୟା କେତେ, ମୋଟ ଛାତ୍ର ହେଲେ 50 ଜଣ, ତେଣୁ ଇର କାନାଲଟି 50 ଜଣ, ଇର କାନାଲଟି କେତେ ଧରିନେବ 50 ଜଣ। ତାପରେ କ'ଣ କରିବ ନା 22 ଜଣ କ'ଣ କରୁଛନ୍ତି ନା ଫୁଟବଲ ଖେଳୁଛନ୍ତି, ତେଣୁ ଫୁଟବଲକୁ ଆମେ କ'ଣ ଧରିଥିଲେ ନା ଏ, ତେଣୁ ଏର କାନାଲଟି କେତେ 22 ଜଣ, କେତେ ଜଣ 22 ଜଣ। ତାପରେ କ'ଣ କରୁଛନ୍ତି କ୍ରିକେଟ କେତେ ଜଣ ଖେଳୁଛନ୍ତି ସେଇ 22 ଜଣ, ତେଣୁ କ୍ରିକେଟଟାକୁ କ'ଣ ଧରିନେବ ନା ବିର କାନାଲଟି ତ କେତେ ହେଲା 22 ଜଣ, କ୍ରିକେଟଟାକୁ ଆମେ ବି ଧରିଥିଲେ ବି ସେଟ୍, ତେଣୁ ବିର କାନାଲଟି କେତେ 22 ପାଇଗଲେ। ଉଭୟ ଖେଳୁଛନ୍ତି, ଉଭୟ କଥା ଉଠିଲେ କ'ଣ କହିବ ନା ମଝି ଜାଗାଟା ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବିର କାନାଲଟି କେତେ 5 ଜଣ। ବୁଝିଲା କଥା, ଏତିକି କ୍ଲିଅର। ତ ବର୍ତ୍ତମାନ କ'ଣ କାଢ଼ିବା ନା ଆମେ ବାହାର କରତେ କହୁଛୁ କୌଣସିଟା ଖେଳନ୍ତି ନାହିଁ, କୌଣସିଟି ଖେଳନ୍ତି ନାହିଁ, ଖେଳନ୍ତି ନାହିଁ କହୁଛି ମାନେ କେଉଁଟା ବାହାର କରିବା, ଅର୍ଥାତ୍ ଏ ୟୁନିୟନ ବିର ପରିପୂରକ ସେଟ୍, ଅର୍ଥାତ୍ ଏ ୟୁନିୟନ ବିର ଡ୍ୟାସ୍ ହେଲା କି? ଏ ୟୁନିୟନ ବିର ଡ୍ୟାସ୍ କେମିତି ବାହାର କରିବ ନା ଆମେ କ'ଣ କରିବ ନା ଇ ରୁ ଏ ୟୁନିୟନ ବି କୁ ବାଦ କରିବ, କେଉଁଥିରୁ ନା ଇଟା ଯେତିକି ଅଛି ଇ ରୁ ଏ ୟୁନିୟନ ବିର କାନାଲଟାକୁ ବାଦ କରିବ, ଦେଲେ ଆମେ କ'ଣ ପାଇବା ନା ଏ ୟୁନିୟନ ବିର ଡ୍ୟାସ୍ର କାନାଲଟି, ଅର୍ଥାତ୍ ଏ ୟୁନିୟନ ବିର ପରିପୂରକର ଉପାଦାନଟା। ହଉ, କେମିତି ବାହାର କରିବ ଦେଖ, ଆଗେ ଏ ୟୁନିୟନ ବି ବାହାର କର, ଇ ବାହାର କର, ଦେଇକି ଇ ରୁ ବାଦ କରିଦିଅ। ତେଣୁ ଆଗେ ବାହାର କରିବା କ'ଣ ନା ଏ ୟୁନିୟନ ବି, ଏ ୟୁନିୟନ ବିର ଉପାଦାନ କେମିତି ବାହାରେ ନା ଏ ର କାନାଲଟି ପ୍ଲସ୍ ବି ର କାନାଲଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାନାଲଟି। ଏଟା ସୂତ୍ରରେ କହିଦେଇଥିଲି ମୁଁ। ଏ କେତେ ଅଛି ନା 22 ପ୍ଲସ୍ ବି କେତେ 22, ଏ ଇଣ୍ଟରସେକ୍ସନ୍ ବି କେତେ ଥିଲା ନା 5, ତେଣୁ ମାଇନସ୍ 5, 22 22 କେତେ ହେଇଗଲା 44 ମାଇନସ୍ 5, 44ରୁ 5 ଗଲେ କେତେ 9, ଇଏ ହେଲା 39, କେତେ 39 ପାଇଲେ, କେତେ ପାଇଗଲେ 39 ପାଇଗଲେ। ତେଣୁ 39 ପାଇଗଲେ ଆମେ। 39 ପାଇଯିବା ପରେ କ'ଣ କରିବ ନା କ'ଣ କହିଥିଲି କୌଣସିଟା ଖେଳନ୍ତି ନାହିଁ, ଅର୍ଥାତ୍ ଇର କାନାଲଟି ମାଇନସ୍ ଏ ୟୁନିୟନ ବିର କାନାଲଟି। ଇର କାନାଲଟି କେତେ ଥିଲା ଟୋଟାଲ କେତେ ଜଣ ଛାତ୍ର ଥିଲେ 50 ଜଣ, ବିୟୋଗ କେତେ ହେଇଯିବ ନା 39, ତାହେଲେ 50ରୁ 39 ଗଲେ କେତେ ନା 10ରୁ 9 ଗଲେ 1, ଆଉ 4ରୁ 3 ଗଲା 1, ତାହେଲେ 11 ଜଣ କ'ଣ ବିଲକୁଲ ବି ଖେଳନ୍ତି ନାହିଁ। ଏଥିମଧ୍ୟରୁ କୌଣସିଟି ଖେଳନ୍ତି ନାହିଁ କେତେ ଜଣ ନା 11 ଜଣ, କେତେ ଜଣ 11 ଜଣ। ତାପରେ ଦେଖିବା ଉଦାହରଣ 21, ପୁରା ସହଜ, କିଛି ଅସୁବିଧା ନାହିଁ। ଉଦାହରଣ 21ରେ କ'ଣ କହିଛି, 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ କେତେ ଜଣ ବ୍ୟକ୍ତି ଅଛନ୍ତି 1000 ଜଣ, 400 ଜଣ ହିନ୍ଦୀ, 380 ଜଣ ଇଂରାଜୀ, 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀ କଥାବାର୍ତ୍ତା ହୋଇପାରନ୍ତି, ତେବେ କେତେ ଜଣ ଏ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? ସେଇ ପୁରା ସମାନ କଥା, କିଛି ନାହିଁ। ଟୋଟାଲ କେତେ ଜଣ ଅଛନ୍ତି 1000 ଜଣ ଅଛନ୍ତି, ତେଣୁ 1000 ଜଣଙ୍କୁ ଆମେ ଧରିନେଲେ ଇ। ଇ କେତେ ଜଣ ନା 1000, ହେଲା କି? ଆଉ କେଉଁ କେଉଁ ଭାଷାରେ କଥାବାର୍ତ୍ତା ହେଇପାରନ୍ତି? 400 ଜଣ ହିନ୍ଦୀ। ତେଣୁ ହିନ୍ଦୀଟାକୁ କ'ଣ ଧରିଦିଅ? ଏ ସେଟ୍। କେତେ ଜଣ ନା 400। ଆଉ ହିନ୍ଦୀରେ କଥାବାର୍ତ୍ତା ହେଇପାରୁଛନ୍ତି 400 ଜଣ, 380 ଜଣ ଇଂରାଜୀରେ କଥା ହେଇପାରୁଛନ୍ତି। ତେଣୁ ବି ସେଟ୍ ଧରିଦେଲେ 380। ଉଭୟ କେତେ କଥା ହେଇପାରୁଛନ୍ତି ନା ଉଭୟ ହେଲା 80 ଜଣ। କେତେ ଜଣ? ତେଣୁ ଏଇ ମଝି ଜାଗାଟା କେତେ? 80। ଆଉ କେତେ ଜଣ କଥାବାର୍ତ୍ତା ହେଇପାରୁନାହାନ୍ତି, ମାନେ ଏଇ ଜାଗାଟା ବାହାର କରିବା ନୁହଁ କି? କଥାବାର୍ତ୍ତା ହେଇପାରୁନାହାନ୍ତି ଯେଉଁମାନେ କ'ଣ କୌଣସି ଭାଷାରେ, ତାହେଲେ ଆମେ ସେଟାକୁ ଏ ୟୁନିୟନ୍ ବିର ପରିପୂରକ ସେଟ୍ ବାହାର କରିବା। ତେଣୁ 400 ଜଣ ହିନ୍ଦୀ କହୁଲା। ତେଣୁ ଦେଖ କେତେ ଜଣ ଲୋକ ଅଛନ୍ତି, ମୋଟ ବ୍ୟକ୍ତି କେତେ ଅଛନ୍ତି ନା 1000। ତେଣୁ ଇର କାନାଲଟି ଆମେ ଧରିନେଲେ କେତେ? 1000, 1000 ଜଣ। ତାପରେ କେଉଁଥିରେ କଥା ହେଇପାରୁଛନ୍ତି 400 ଜଣ? 400 ଜଣ ହେଇପାରୁଛନ୍ତି କେଉଁଥିରେ ନା ହିନ୍ଦୀରେ। ତେଣୁ ହିନ୍ଦୀରେ କଥାବାର୍ତ୍ତା ହେଇପାରୁଛନ୍ତି କେତେ ଜଣ ନା ସେଟାକୁ ଧରିବ ଏ। ଏର କାନାଲଟି କେତେ ହେଇଗଲା ନା 400 ଜଣ। କେତେ ଜଣ? ଆଉ 380 ଜଣ କ'ଣ ଇଂରାଜୀ। 380 ଜଣ କ'ଣ ଇଂରାଜୀ। ତେଣୁ କ'ଣ ଧରିନେବ ନା ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି କେତେ ଜଣ ନା ବିର କାନାଲଟି କେତେ ଜଣ କଥାବାର୍ତ୍ତା ହୁଅନ୍ତି ଇଂରାଜୀ? 380 ଜଣ। ତେଣୁ କେତେ ଧରିନେଲେ? 380। କେତେ ଧରିଲେ? 380। ତ ବର୍ତ୍ତମାନ କ'ଣ ବାହାର କରିବ ନା ଆମେ ଏ ୟୁନିୟନ୍ ବିର ଡେସ୍ ବାହାର କରିବା। ଆଉ ଦେଇଛି କ'ଣ ଆମକୁ ନା ଏ ଇଣ୍ଟରସେକ୍ସନ୍ ବି ଦେଇଦେଇଛି, ମାନେ ଉଭୟ କଥାବାର୍ତ୍ତା ହେଇପାରନ୍ତି। କେତେ ଜଣ ନା 80 ଜଣ। କେତେ ଜଣ? 80 ଜଣ। ହଉ, ଆମେ କ'ଣ ବାହାର କରିବା ନା ଏ ୟୁନିୟନ୍ ବିର ପରିପୂରକର କାର୍ଡିନାଲିଟି। ଅର୍ଥାତ୍ ଏ ୟୁନିୟନ୍ ବିର ପରିପୂରକର କାର୍ଡିନାଲିଟି କେମିତି ବାହାର କରିବ ନା ଇର କାର୍ଡିନାଲିଟି ବିୟୋଗ ଏ ୟୁନିୟନ୍ ବି ର କାର୍ଡିନାଲିଟି। ତେଣୁ ଫାର୍ଷ୍ଟ ସେମିତିକା ପଛ କ୍ୱେଶ୍ଚନ୍ ଯେମିତିଆ କରିଥିଲେ ଏ ବି ସେମିତିଆ କରିବ। ଏ ୟୁନିୟନ୍ ବି ବାହାର କରିଦିଅ ନା ଏ ୟୁନିୟନ୍ ବିର କାର୍ଡିନାଲିଟି କ'ଣ? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ବିୟୋଗ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ଏର କାର୍ଡିନାଲିଟି କେତେ? ଏ ହେଲେ 400 ଜଣ, ତେଣୁ 400 ପ୍ଲସ୍ ବି କେତେ? 380 ବିୟୋଗ କେତେ ନା 80। 400 ଆଉ 380 ମିଶିଲେ କେତେ ହେଇଯିବ? 4 3 7, 780 ବିୟୋଗ 80। ତେଣୁ 780ରୁ 80 ଗଲା କେତେ? 700। ତାହେଲେ 700 ଜଣ କ'ଣ କରିପାରୁଛନ୍ତି? ଟୋଟାଲ୍ ବାହାରୁଛି ଆମର ଏ ୟୁନିୟନ୍ ବି। ତ କେତେ ଜଣ କଥାବାର୍ତ୍ତା ହେଇପାରୁନାହାନ୍ତି? ଅର୍ଥାତ୍ ଇ କେତେ ଥିଲା? 1000 ବିୟୋଗ ଏ ୟୁନିୟନ୍ ବିର କାର୍ଡିନାଲିଟି କେତେ ପାଇଲେ? 700। ତେଣୁ 1000ରୁ 700 ଗଲେ କେତେ? 300। ତାହେଲେ 300 ଜଣ କ'ଣ ହେଉଛନ୍ତି? କୌଣସି ଭାଷାରେ କଥାବାର୍ତ୍ତା ହେଇପାରନ୍ତି ନାହିଁ। ହେଲା କି? କେତେ ପାଇଲେ? 300। ଅତଏବ ଲେଖି ଦେଇପାରିବ, ଅତଏବ ହିନ୍ଦୀ ବା ଇଂରାଜୀରେ କୌଣସିଟିରେ କଥାବାର୍ତ୍ତା ହୋଇପାରୁନଥିବା ବ୍ୟକ୍ତି ସଂଖ୍ୟା କେତେ? 300। ହେଉଛି। ତ ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି? 1C, 1B complete. ଯଦି ସେ ପଛ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ପଛ କ୍ଲାସ୍ ଗୁଡ଼ା ଯାଇକି ଦେଖି ନିଅନ୍ତୁ ସେ ଭିଡ଼ିଓ ଗୁଡ଼ାକ। 1C ଦେଖ। ତାପରେ 1Cରେ କ'ଣ ଅଛି ନା ଫାର୍ଷ୍ଟ I କହିଛି ଏର କାର୍ଡିନାଲିଟି 3, ଏର କାର୍ଡିନାଲିଟି କେତେ? 3। ଆଉ କ'ଣ କହିଛି ନା ବିର କାର୍ଡିନାଲିଟି 4, ବିର କାର୍ଡିନାଲିଟି କେତେ? 4 ହେଲେ ଏ କ୍ରସ୍ ବିର କାର୍ଡିନାଲିଟି କେତେ ହେଇଯିବ? ତ ଏ କ୍ରସ୍ ବିର କାର୍ଡିନାଲିଟି କେମିତି ବାହାର କରିବ ନା ଦେଖ, ଆମକୁ ଏର କାର୍ଡିନାଲିଟି କେତେ ଦେଇଛି? 3, ତେଣୁ 3 ଲେଖିଦିଅ। ବିର କାର୍ଡିନାଲିଟି କେତେ ଦେଇଛି? 4, ତେଣୁ 3 ଇଣ୍ଟୁ 4 କେତେ ହେଇଯିବ? 12। ଆମେ ପାଇଯିବା କେତେ? 12 ପାଇଯିବା। ତାପରେ 2I ଦେଖ, 2Iରେ କ'ଣ ଅଛି ନା ଏର କାର୍ଡିନାଲିଟି 3 ହେଲେ ଏର କାର୍ଡିନାଲିଟି କେତେ ଦେଲା? 3। ଏ କ୍ରସ୍ ଏର କାର୍ଡିନାଲିଟି କେତେ ହେଇଯିବ? ଏ କ୍ରସ୍ ଏର କାର୍ଡିନାଲିଟି କେମିତି ବାହାର କରିବ ନା ଏର କାର୍ଡିନାଲିଟି 3 ଦେଇଛି, 3 ଗୁଣନ ଏ ପୁଣି 3 ଲେଖିଦିଅ, 3 3 କେତେ ପାଇଯିବା? 9 ପାଇଯିବା। କେତେ ପାଇଗଲେ? 9। ସେମିତିଆ 3I ଦେଖ, ଏ ୟୁନିୟନ୍ ବିର କାର୍ଡିନାଲିଟି କେତେ ଦେଇଛି ଆମକୁ? 15। କେତେ ଦେଇଛି? 15 comma A intersection A, sorry, A union ବିର କାର୍ଡିନାଲିଟି 15, ଏର କାର୍ଡିନାଲିଟି 12। ଆଉ କ'ଣ ଦେଇଛି ନା ବିର କାର୍ଡିନାଲିଟି 6 ଦେଇଛି। ବିର କାର୍ଡିନାଲିଟି କେତେ ଦେଇଛି? 6 ହେଲେ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ କେତେ? ଆମେ ୟାର ସୂତ୍ରଟା ଜାଣିଥିଲେ କ'ଣ ନା ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ବିୟୋଗ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ସମାନ କ'ଣ ନା ଏ ୟୁନିୟନ ବିର ଉପାଦାନ ସଂଖ୍ୟା। ବୁଝି ହେଉଛି କଥା? ଏର ଉପାଦାନ ପ୍ଲସ୍ ବିର ଉପାଦାନ ବିୟୋଗ ଉଭୟଟାର ଉପାଦାନ ସମାନ କ'ଣ? ଏ ୟୁନିୟନ ବିର ଉପାଦାନ ନା। ତେଣୁ ସାଧା କିଛି ନାହିଁ। ଏର କାର୍ଡିନାଲିଟି କେତେ ଲେଖିପାରିବା? 12 ପ୍ଲସ୍ ବିର କାର୍ଡିନାଲିଟି କେତେ ନା 6 ବିୟୋଗ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟିଟା ବାହାର କରିବା ନା। ତେଣୁ ଥାଉ, ଏ ୟୁନିୟନ ବି କେତେ ଅଛି ନା 15, ତ 15 ଲେଖିଦେଲେ। ତେଣୁ 12 6 ମିଶିଲା କେତେ? 18 ବିୟୋଗ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ କେତେ? 15 ଥିଲା ଆର ପଟେ, 15 ଥାଉ। ଦେଖ, ବିୟୋଗ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି କେତେ ପାଇଯିବା ନା 15 ଥିଲା ଆର ପଟେ, ଏଇ ଯେଉଁ 18ଟା ପ୍ଲସ୍ 18ଟା ଆର ପାରି ଗଲେ କ'ଣ ହେଇଯିବ? ମାଇନସ୍ 18 ନା। ତେଣୁ ବିୟୋଗ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ 18ରୁ 15 ଗଲା କେତେ? ମାଇନସ୍ 3। ଦୁଇପଟେ ମାଇନସ୍ କାଟିଯିବ। ତେଣୁ ପାଇଯିବା କ'ଣ ନା ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ପାଇଯିବା ପ୍ଲସ୍ 3। ତେଣୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି କେତେ ପାଇଯିବା? ପ୍ଲସ୍ 3 ପାଇଯିବା। ଦୁଇପଟେ ମାଇନସ୍ କାଟିଯିବ। ତେଣୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି କେତେ? ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ ମାଇନସ୍ 3। That implies A intersection ବିର କାର୍ଡିନାଲିଟି କେତେ ପାଇଯିବା? ଦୁଇ ପାରେ ମାଇନସ୍ କାଟିଗଲା, ତେଣୁ ପ୍ଲସ୍ 3। କେତେ ପାଇଗଲେ ନା ପ୍ଲସ୍ 3। ବୁଝି ହେଉଛି କଥା? ତେଣୁ ସେମିତିକା ଠିକ୍ ଦେଇଛି କ'ଣ ନା ଆଇଭିରେ ଦେଇଛି ଏ ୟୁନିୟନ ବିର କାର୍ଡିନାଲିଟି ଦେଇଛି 10। ଏ ୟୁନିୟନ ବିର କାର୍ଡିନାଲିଟି କେତେ ଦେଇଛି? 10। ଆଉ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ 0। ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ କେତେ ଦେଇଛି? 0। ଏର କାର୍ଡିନାଲିଟି କେତେ ଦେଇଛି ଆମକୁ ନା ଏର କାର୍ଡିନାଲିଟି ଦେଇଛି 4 ଦେଇଛି। ହେଲେ ବିର କାର୍ଡିନାଲିଟି କେତେ ହେଇଯିବ? ଏଠି ବିର କାର୍ଡିନାଲିଟି ମାଗିଛି। କାହାର କାର୍ଡିନାଲିଟି ମାଗିଛି? ବିର। ଆମକୁ ଦେଇଛି କ'ଣ ନା ଏ ୟୁନିୟନ ବିର କାର୍ଡିନାଲିଟି 10, ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି 0 ଆଉ ଏର କାର୍ଡିନାଲିଟି 4, ହେଲେ ବିର କାର୍ଡିନାଲିଟି କେତେ? ତ ଏଠି ବି ସେଇ ଫର୍ମୁଲା ପକାଅ, ସେମ୍ ଫର୍ମୁଲା ଯେ ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ବିୟୋଗ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ ଏ ୟୁନିୟନ ବିର କାର୍ଡିନାଲିଟି। ତ that implies ଏର କାର୍ଡିନାଲିଟି କେତେ? 4। ବିର କାର୍ଡିନାଲିଟି ବାହାର କରିବା, ତେଣୁ କିଛି ଦେଇନାହିଁ ଆମକୁ। ଏ ଇଣ୍ଟରସେକ୍ସନ୍ ବି ଦେଇଛି 0, ଆର ପାରେ ରହିଲା ଏ ୟୁନିୟନ ବି କେତେ ଦେଲା ଆମକୁ ନା 10 ଦେଇଛି, 10 ଲେଖିଦେଲେ। ତ ଦେଖ, ବିର କାର୍ଡିନାଲିଟି 4ରୁ 0 ଯିବ, 0 ରହିଲା। 4ରୁ 0 ଗଲେ କେତେ? 4 ରହିଲା। 4ଟା କ'ଣ କରିବ ନା ଆର ପଟେ ମାଇନସ୍ କରିଦିଅ। ତେଣୁ 10 ମାଇନସ୍ 4, 10ରୁ 4 ଗଲେ କେତେ? 6। ଅର୍ଥାତ୍ ବିର କାର୍ଡିନାଲିଟି କେତେ ପାଇଯିବା? 6 ପାଇଯିବା। କେତେ ପାଇଯିବା ନା ଆମେ ବିର କାର୍ଡିନାଲିଟି କେତେ ପାଇଯିବା? 6 ପାଇଯିବା। କ୍ଲିଅର? ହଉ, ଆଇବିଟା ହେଇଯିବ। ତାପରେ ଭିଟା ଦେଖ, ମୁଁ ଲିଭେଇ ଦେଉଛି ଟିକେ। କ'ଣ ନା ଭି, ଭିରେ କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ୍ ବି ସମାନ ଫାଇ। ଆମକୁ ଏ ଇଣ୍ଟରସେକ୍ସନ୍ ବି ସେଟ୍ଟା ଦେଲା ଫାଇ, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା କେତେ ହେଇଯିବ ନା ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ହେଇଯିବ 0, କିଛି ନାହିଁ। ଆଉ କ'ଣ ଦେଇଛି? ଭିଟା କରୁଛି ଟି। ଏର କାର୍ଡିନାଲିଟି ହେଲା 10, ଏର କାର୍ଡିନାଲିଟି କେତେ? 10। ଆଉ କ'ଣ? ବିର କାର୍ଡିନାଲିଟି ହେଲା 3, ବିର କାର୍ଡିନାଲିଟି କେତେ? 3। ହେଲେ ଏ ୟୁନିୟନ ବିର କାର୍ଡିନାଲିଟି ସମାନ ବାହାର କର। କ'ଣ? ଏ ୟୁନିୟନ ବିର କାର୍ଡିନାଲିଟି। ତେଣୁ ସେଇ ଫର୍ମୁଲା, ସେମ୍ ଫର୍ମୁଲା, କିଛି ନାହିଁ। ଏ ୟୁନିୟନ ବିର କାର୍ଡିନାଲିଟିର ଫର୍ମୁଲା କ'ଣ ନା ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ବିୟୋଗ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ଏ କେତେ ନା ଏର କାର୍ଡିନାଲିଟି ହେଲା 10, ବିର କାର୍ଡିନାଲିଟି କେତେ? 3, ବିୟୋଗ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି କେତେ? 0। ତେଣୁ 10 3 କେତେ? 13। 13 ବିୟୋଗ 0 କେତେ ହେଇଯିବ? 13। କେତେ ପାଇଲେ ଆମେ? 13 ପାଇଯିବା। ହବ କେତେ ପାଇଲେ ଆମେ? 13 ପାଇଲେ। ତାପରେ କ'ଣ କହିଛି? ଏ ଡେଲ୍ଟା ବି ବାହାର କରିବା ପାଇଁ। ଏ ଡେଲ୍ଟା ବି କ'ଣ ବାହାର କରିବା ପାଇଁ କହିଛି ନା ଏ ଡେଲ୍ଟା ବି। ଠିକ୍ ଅଛି, ଏ ଡେଲ୍ଟା ବି କ'ଣ ବାହାର କରିବା ନା ଏ ଡେଲ୍ଟା ବି ଭି I. ଏର କାର୍ଡିନାଲିଟି କେତେ ଦେଇଛି ଆମକୁ? 5 ଦେଇଛି। ଆଉ ବିର କାର୍ଡିନାଲିଟି ବି ଦେଇଛି କେତେ? 5। ଏର କାର୍ଡିନାଲିଟି ସମାନ ବିର କାର୍ଡିନାଲିଟି ସମାନ 5 ଦେଇଛି, ଅର୍ଥାତ୍ ଏର କାର୍ଡିନାଲିଟି କେତେ? 5। ବିର କାର୍ଡିନାଲିଟି କେତେ? 5। ଆଉ କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ଦେଇଦେଲା 3।
ଏ ଇଣ୍ଟରସେକ୍ସନ୍ ବିର କାନାଲଟି କେତେ ଦେଇଦେଲା? 3 ଦେଇଦେଲା। ତେଣୁ ବାହାର କର ଏ ଡେଲ୍ଟା ବିର କାନାଲଟି। ଏ ଡେଲ୍ଟା ବିର କାନାଲଟି କ'ଣ ହେଇଯିବ ନା, ଏ ଡେଲ୍ଟା ବିର କାନାଲଟିର ସୂତ୍ର କହିଥିଲି, ଏର କାନାଲଟି ପ୍ଲସ୍ ବିର କାନାଲଟି ବିୟୋଗ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ନା, 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତେଣୁ ଦେଖ, ଏ ହେଲା ଏର କାନାଲଟି 5, ବିର କାନାଲଟି 5 ବିୟୋଗ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି କେତେ? 3। ତାହେଲେ 5 5 ମିଶିଲା 10, ବିୟୋଗ 2 3 କେତେ? 6। 10ରୁ 6 ଗଲା 4। ତ ଆମେ ଏ ଡେଲ୍ଟା ବି କେତେ ପାଇଯିବା? 4 ପାଇଯିବା। କେତେ ପାଇଯିବା? ଏ ଡେଲ୍ଟା ବି ପାଇଗଲେ 4, ଅପସନ୍ ନମ୍ବର ବିରେ ଅଛି। ତାପରେ ଭି ଟୁ ଆଇଟା ଦେଖିଦିଅ। ଭି ଟୁ ଆଇରେ ସେମିତିଆ କହିଛି ଏ ଡେଲ୍ଟା ବି ବାହାର କରିବା ପାଇଁ। କ'ଣ ଦେଇଛି ଆମକୁ ନା, ଏ ୟୁନିୟନ ବିର କାନାଲଟି ସମାନ କେତେ ଦେଇଛି? 10। ଏ ଇଣ୍ଟରସେକ୍ସନ୍ ବିର କାନାଲଟି କେତେ ଦେଇଛି ଆମକୁ? 3। ହେଲେ ଏ ଡେଲ୍ଟା ବି, ଏ ଡେଲ୍ଟା ବି ଏଠି କେମିତିଆ ବାହାର କରିବ ନା, ଏ ଡେଲ୍ଟା ବିର ତିନିଟା ସୂତ୍ର ମୁଁ କହିଥିଲି। ଏ ଡେଲ୍ଟା ବିର ଦେଖ, ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ୍ ବି ନେଇ କେମିତିଆ ବାହାର କରିବ ନା, ଏ ୟୁନିୟନ ବି ରୁ ବିୟୋଗ କରିଦେବ କ'ଣ ନା ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା ନା। ତେଣୁ କ'ଣ କରିବ ନା, 10 ବିୟୋଗ 3। ଏ ୟୁନିୟନ ବିର କାନାଲଟି ଦେଇଥିଲା 10, ତେଣୁ 10 ଲେଖିଦେଲେ। 10 ବିୟୋଗ କେତେ? ଏ ଇଣ୍ଟରସେକ୍ସନ୍ ବି ଦେଲା 3, 10ରୁ 3 ଗଲା 7। ତେଣୁ ଏ ଡେଲ୍ଟା ବି କେତେ ପାଇଗଲେ? 7। ସହଜ ଅଛି। ତାପରେ ଭି ଟୁ I ଗଲା ଲାଷ୍ଟ, ଆଉ ଭି ଥ୍ରୀ ଆଇଟା ଲାଷ୍ଟ। ସେଇ ବି ଏ ଡେଲ୍ଟା ବି ବାହାର କରିବା ପାଇଁ କହିଛି। ସେଇ କ'ଣ କାଢ଼ିବା ପାଇଁ କହିଛି ନା ଏ delta B, V three I, A delta B ବାହାର କରିବା ପାଇଁ କହିଛି। କ'ଣ କ'ଣ ଦେଇଛି ଆମକୁ ନା, ଏ ଡିଫରେନ୍ସ ବିର କାନାଲଟି ଦେଇଛି, ଆଉ କ'ଣ ଦେଇଛି ନା ବି ଡିଫରେନ୍ସ ଏର କାନାଲଟି ଦେଇଛି। କ'ଣ ଦେଇଛି ନା ଏ ଡିଫରେନ୍ସ ବିର କାନାଲଟି ଆଉ ବି ଡିଫରେନ୍ସ ଏର କାନାଲଟି ଆମକୁ ଦେଇଛି। ତ ଏଠି କେମିତି ବାହାର କରିବ ନା, ଏ ଡିଫରେନ୍ସ ବି ଦେଇଛି 5, ତେଣୁ ଏ ଡିଫରେନ୍ସ ବି 5 ଲେଖିଦେଲେ। ବି ଡିଫରେନ୍ସ ଏର କାନାଲଟି କେତେ ଦେଇଛି? 7। ତେଣୁ ଏ ଡେଲ୍ଟା ବି କେମିତି ବାହାର କରିବ ନା, ଏ ଡେଲ୍ଟା ବିର ଆଉ ଗୋଟେ ଫର୍ମୁଲା ଅଛି, କ'ଣ ନା A difference B plus B difference A। A delta ବିର ତିନିଟା ଫର୍ମୁଲା। ତେଣୁ ଏ ଡିଫରେନ୍ସ ବି କେତେ? 5। B difference A କେତେ? 7। ତେଣୁ 7 5 12। ସିଧା କଥା, କିଛି ଅସୁବିଧା ନାହିଁ, ସହଜ ଅଛି ପୁରା। ତେଣୁ ଭି ଥ୍ରୀ I ବି ଆମେ କମ୍ପ୍ଲିଟ୍ କରିଦେଲେ। ତାପରେ ଦେଖ, 1 ନମ୍ବର ବି, ବିରେ କ'ଣ ଦେଇଛି ନା, ଉଦାହରଣରେ ତ କରିଥିଲେ। 1 ନମ୍ବର ବିର ଯେଉଁ କ୍ୱେଶ୍ଚନ୍ ଦେଇଛି ତାକୁ ଉଦାହରଣରେ ଗୋଟେ ଗୋଟେ କରିଛେ। ଉଦାହରଣ ଯଦି ଦେଖିନାହାନ୍ତି ସେଟା ବି ଦେଖିଦିଅ। ତାପରେ ଦେଖ, 1 ନମ୍ବର ବି I ଆଉ କ'ଣ ଦେଇଛି ନା 2 ମାଇନସ୍ ଏକ୍ସ ଦେଇଛି କମା 5, ଆଉ କ'ଣ ଦେଇଛି? ସମାନ 4 କମା ୱାଇ ପ୍ଲସ୍ 2, 4 କମା ୱାଇ ପ୍ଲସ୍ 2 ଏଇଆ ଦେଇଛି। ଟି କ'ଣ କହିଛି ନା ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟ କର। କ'ଣ ବାହାର କରିବା? ଏକ୍ସ ଆଉ ୱାଇ କେମିତି ବାହାର କରିବ? ଦେଖ, କମାର ବାଁ ପକ୍ଷେ ଏପଟେ କିସ ଅଛି? ସମାନ ବାଁ ପଟେ ଦେଖ, କମା ତା ଲେଫ୍ଟ ସାଇଡ଼୍ରେ କ'ଣ ଅଛି? 2 ମାଇନସ୍ ଏକ୍ସ। ଏ କମାର ଲେଫ୍ଟ ସାଇଡ଼୍ରେ କିଏ ଅଛି ନା 4 ଅଛି। ତେଣୁ କ'ଣ କରିଦିଅ ନା 2 ମାଇନସ୍ ଏକ୍ସ ସମାନ 4, କମା ଦେଇଦେଲେ। ବର୍ତ୍ତମାନ ଏଠି କ'ଣ ଅଛି? କମାର ରାଇଟ୍ ସାଇଡ଼୍ରେ 5 ଅଛି। ତେଣୁ 5 ସମାନ କ'ଣ ଲେଖିଦିଅ? ୟାର କମାର ରାଇଟ୍ ସାଇଡ଼୍ରେ କିଏ ଅଛି ନା ୱାଇ ପ୍ଲସ୍ 2। ବୁଝିହେଲା କଥା? ବର୍ତ୍ତମାନ ଏପାରେ ଦେଖ, ମାଇନସ୍ ଏକ୍ସ ରଖ, ଆରପଟେ ଥିଲା 4, ଦୁଇଟାକୁ ଆରପଟେ ନେଇଯାଅ, କ'ଣ ହେଇଯିବ? ମାଇନସ୍ 2। ତେଣୁ କ'ଣ ପାଇଯିବା ଏଠି? ମାଇନସ୍ ଏକ୍ସ ସମାନ 4 2 ଗଲା 2। ତ ଏକ୍ସ ସମାନ କିସ ହେଇଯିବ ନା ମାଇନସ୍ଟା ଆରପାଟି ପଳେଇବ। ଆରପାରି ପଳେଇଲେ କ'ଣ ହେଇଯିବ ନା ଏକ୍ସ ସମାନ କ'ଣ ହେଇଯିବ ନା ମାଇନସ୍ 2। କ'ଣ ପାଇଯିବା? ମାଇନସ୍ 2। ଏକ୍ସ ସମାନ କ'ଣ ପାଇଯିବା ନା ମାଇନସ୍ 2। ସେମିତି ୱାଇ ବାହାର କରିବ। ୱାଇ କେମିତି ବାହାର କରିବ? ୱାଇ କି ଆରପଟେ ରଖ। ଏପାରେ 5 ଥିଲା, ଦୁଇଟା ଏପାରେ ଆଇଲା, ମାଇନସ୍ 2 ହେଇଗଲା। 5ରୁ 2 ଗଲା କେତେ? 3। ତାହେଲେ ୱାଇ ପାଇଗଲେ କେତେ? 3 ପାଇଲେ। ୱାଇ 3 ପାଇଲେ, ଏକ୍ସ ପାଇଲେ ମାଇନସ୍ 2। କେତେ ପାଇଲେ? ୱାଇ 3 ପାଇଲେ, ଏକ୍ସ ପାଇଲେ ମାଇନସ୍ 2 ହବ। ତ ସେମିତିଆ ଟୁ ଆଇରେ କ୍ୱେଶ୍ଚନ୍ ଦେଇଛି, ସହଜ ଅଛି, ସେମିତିଆ କରିବ। କେମିତିଆ କରିବ ଦେଖ, ଟୁ ଆଇଟା କ'ଣ ଦେଇଛି? ଟୁ ଆଇରେ କ୍ୱେଶ୍ଚନ୍ ନା 3x plus 3, 2x plus 3। Two ଆଇରେ କ'ଣ ଦେଇଛି ନା 2x plus 3 comma 3y minus 4 ସମାନ କେତେ ଦେଇଛି ନା 7 କମା 5। କ'ଣ ଦେଇଛି ନା 7 କମା 5। ତ ଏଠି ବି ସେମିତିଆ କରିବ।
ତ ଦେଖ, ୟା ସହିତ ଏଟାକୁ ସମାନ ନିଅ, 2x minus 3 ସହିତ 7କୁ ସମାନ ନେଲେ, 2y 3y minus 4 ସହିତ 5କୁ ସମାନ ନେଲେ। ତାହେଲେ ଲେଖିଦିଅ 2x plus 3 equal to କେତେ? 7 comma 3y minus 4 equal to କେତେ? 5। କେତେ? 3y minus 4 equal to କେତେ? 5। ବୁଝିଲା କଥା? ଫାଷ୍ଟ ୟା ସହିତ ଏଠି 7 ଅଛି, ତାକୁ ସମାନ ନିଅ। ଏଠି 3y minus 4 ସହିତ କାହାକୁ ସମାନ ନେବ? 5ଟାକୁ। କ୍ଲିଅର ହେଉଛି? ତେଣୁ ବର୍ତ୍ତମାନ ତ ବାହାର କରିପାରିବ। ତ ଏଠି ଥିଲା କେତେ ନା 2x, 2xକୁ 2x ରଖ, ଆର ପାଖରେ ଥିଲା 7, 3ଟାକୁ ଆର ପାଖରେ ନେଇଯାଅ, ମାଇନସ୍ 3। ଏଠି ସେମିତିଆ କର, 3y ଥିଲା, ଆର ପଟେ ଥିଲା 5, ମାଇନସ୍ 4ଟା ଆର ପାରି ଗଲେ କ'ଣ ହେଇଯିବ? ପ୍ଲସ୍ 4। ତେଣୁ ଏପଟେ କିଏ ଅଛି ବର୍ତ୍ତମାନ? 2x, 7ରୁ 3 ଗଲା କେତେ? 4। ଏକ୍ସ ସମାନ କେତେ ହେଇଯିବ ନା 4 ହରଣ 2। 2 ଦ୍ୱାରା କାଟିଦିଅ, 2 ଦୁନେ 4। କେତେ ପାଇଗଲେ? 2 ପାଇଲେ। କେତେ ପାଇଲେ? ତ ଆର ପରେ 4 ଥିଲା, 2x ଥିଲା, ଏକ୍ସ ସହିତ 2 ଗୁଣିକି ଥିଲା, 2ଟା ଆର ପଟେ ହରଣ କରିଦେବ, ଦେଲେ କେତେ ହେଇଯିବ? କାଟିଗଲେ 2 ଦୁନେ 4। ଏକ୍ସ ପାଇଲେ 2 ପାଇଲେ। ୱାଇ ସେମିତିଆ ବାହାର କର ନା, 3y ସମାନ 5 ତାର ମିଶିଲେ 9, ତାହେଲେ ୱାଇ ସମାନ କେତେ ହେଇଯିବ ନା ଆର ପଟେ 9 ଥିଲା, ଏପଟେ 3 ଗୁଣିକି ଥିଲା, ହରଣ ହେଇଗଲା, 3 3 9, କେତେ ପାଇଯିବ? 3 ପାଇଯିବ। ୱାଇ କେତେ ପାଇଲେ? 3 ପାଇଗଲେ ହବ। ତାପରେ ଦେଖ ଦେଇଛି କ'ଣ 3 ଆଇରେ। ମୁଁ ଲିଭେଇ ଦେଉଛି ପୁରାଟାକୁ। 3 ଆଇରେ କ'ଣ ଦେଇଛି? X square comma y square, ଆର ପଟେ କେତେ ଦେଇଛି ଆମକୁ ନା 4 କମା 9। କେତେ ଦେଇଛି? 4 କମା 9। ତ ଏଠି କେମିତିଆ କରିବ ନା ସେଇ ସେମିତିକା ସମାନ, କିଛି ଅସୁବିଧା ନାହିଁ। X square comma y square ସମାନ 4 କମା 9। ତ ଏଠି ଏକ୍ସ ସ୍କୋୟାର ସହିତ କ'ଣ ନେବ ନା 4କୁ ନିଅ, କମା ୱାଇ ସ୍କୋୟାର ସହିତ କାହାକୁ ନେବ ନା 9କୁ ନିଅ। ତେଣୁ ଏକ୍ସ ସମାନ କେତେ ହେଇଯିବ ନା 4ର ରୁଟ୍, ସ୍କୋୟାରଟା ଆର ପଟକୁ ଗଲେ କ'ଣ ହେଇଯିବ ନା ରୁଟ୍ ହେଇଯିବ। ୱାଇଟା କ'ଣ? ୱାଇଟା ରଖିଲ 9, ସ୍କୋୟାରଟା ଆର ପଟେ ଗଲେ କ'ଣ ହେଇଯିବ? ରୁଟ୍ ହେଇଯିବ। ତେଣୁ 4 ରୁଟ୍ କେତେ? 2 ଦୁନେ 4। ତେଣୁ ପ୍ଲସ୍ ମାଇନସ୍ 2 ପାଇଗଲେ। ଏଠି ୱାଇ କେତେ ପାଇଯିବା ନା ପ୍ଲସ୍ ମାଇନସ୍ 3 ପାଇଯିବା ନା। 9ଟା କାହାର? 9ର ବର୍ଗମୂଳ କ'ଣ ନା 3, 3 3 9। ତେଣୁ ଯେତେବେଳେ ବର୍ଗମୂଳ କାହାର ବାହାର କର, କ'ଣ ପାଅ ନା ପ୍ଲସ୍ ମାଇନସ୍ 3 ପାଇଲେ ଆମେ ନା, ପ୍ଲସ୍ ଅର୍ ମାଇନସ୍ ଦୁଇଟା ସାରା ପାଇବ। ତେଣୁ ଏକ୍ସ ପାଇଲେ କେତେ? ପ୍ଲସ୍ ଅର୍ ମାଇନସ୍ 2। ୱାଇ ପାଇଲେ କେତେ? ପ୍ଲସ୍ ଅର୍ ମାଇନସ୍ 3। ତାପରେ ନେକ୍ସଟ ଅଛି ଏକ୍ସ ପ୍ଲସ୍ ୱାଇ। ଏଇଟା ଟିକେ ଡିଫିକଲ୍ଟ ଅଛି, କେମିତିଆ କରିବ ଦେଖ। କ'ଣ ଦେଇଛି ନା x plus y comma x minus y ସମାନ କେତେ ନା 3 କମା 1, 3 କମା 1। କିଛି ନାହିଁ, ଆମେ ଆରାମସେ କରିପାରିବ। ଆମ କେତେ ଦେଇଛି ନା x plus y comma x minus y 3 comma 1। ତାହେଲେ ଆମେ ଲେଖିପାରିବା ଯେ ଏକ୍ସ ପ୍ଲସ୍ ୱାଇ ସମାନ କେତେ? 3 କମା ଏକ୍ସ ମାଇନସ୍ ୱାଇ ସମାନ 1। ଏଠି କେମିତିଆ ବାହାର କରିବ? ଆମେ ଯଦି ଏକ୍ସକୁ ରଖୁଛେ, ୱାଇକୁ ଆର ପଟେ ଦେଇ ଦେଉଛେ, ତାହେଲେ କେତେ ହେଇଯାଉଛି ନା 3 ମାଇନସ୍ ୱାଇ। ତ ସେମିତିଆ ତ ଭ୍ୟାଲୁ ବାହାରିବନି। ଆମେ ମୂଲ୍ୟ ବାହାର କରିବା ଏକ୍ସ ଆଉ ୱାଇର। କେମିତିଆ ବାହାର କରିବ ନା ଦେଖ, ଏଠି ଯେଉଁ ଏକ୍ସ ପ୍ଲସ୍ ୱାଇ ଦେଇଛି, ଏକ୍ସ ପ୍ଲସ୍ ୱାଇ ସମାନ କେତେ ଦେଇଛି? 3। ଆଉ ଏଠି ଏକ୍ସ ମାଇନସ୍ ୱାଇ ସମାନ କେତେ ଦେଇଛି ନା 1। ୟାକୁ ମିଶେଇ ଦିଅ। କ'ଣ କର? ମିଶେଇ ଦିଅ। ଦେଲେ ଇଏ କ'ଣ ହେଇଯିବ ନା ମାଇନସ୍ ୱାଇ ପ୍ଲସ୍ ୱାଇ କାଟିଯିବ। ନହେଲେ ଯଦି ତାପରେ କ'ଣ କରିବ ନା ଏକ୍ସ ଏକ୍ସ ମିଶେଇ ଦେବ, କେତେ ହେଇଯିବ? 2x। 3 ଆଉ 1 ମିଶିଲା କେତେ? 4। ତେଣୁ 2x ସମାନ ପାଇଲେ 4। ଏକ୍ସ ସମାନ କ'ଣ ହେଇଯିବ ନା 4 ବିଭକ୍ତକ 2। ଦୁଇଟା ହରଣ ହେଇଯିବ ଆର ପଟେ, ତାହେଲେ ପାଇଯିବା କେତେ ନା 2 ପାଇଗଲେ। ଏକ୍ସ ପାଇଗଲେ 2। ୱାଇ କେମିତିକା ବାହାର କରିବ ନା ଏକ୍ସ ପ୍ଲସ୍ ୱାଇ ସମାନ 3 ଥିଲା, ଏକ୍ସ ପ୍ଲସ୍ ୱାଇ ସମାନ କେତେ? 3। ତେଣୁ ଏକ୍ସ କେତେ ପାଇଥିଲେ? 2 ପାଇଥିଲେ। ତେଣୁ ଲେଖିପାରିବା 2 ପ୍ଲସ୍ ୱାଇ ସମାନ 3। ତେଣୁ that implies Y ସମାନ କେତେ ହେଇଯିବ ନା 3 ଥିଲା ଆର ପଟେ, ଦୁଇଟା ଏପଟରୁ ଯାଇକି ବିୟୋଗ ହେଇଗଲା, 3ରୁ 2 ଗଲା 1। ଅର୍ଥାତ୍ ୱାଇ ପାଇଲେ କେତେ ନା 1 ପାଇଗଲେ। ତ ଏକ୍ସ ପାଇଲେ 2, ୱାଇ ପାଇଲେ 1। ତମେ ଯଦି ଏପଟେ ନ କରିପାରୁଛ, ନ ଜାଣିପାରୁଛ, ତେଣୁ ଆଉ ଗୋଟେ ପଟେ କେମିତିଆ କରିବ ଦେଖ। ସେଇ ସମାନ, କିଛି ଅସୁବିଧା ନାହିଁ। ଆମେ ଜାଣିଥିଲେ ଏକ୍ସ ପ୍ଲସ୍ ୱାଇ ସମାନ 3, ଏକ୍ସ ମାଇନସ୍ ୱାଇ ସମାନ 1। ତ ଏଠି କ'ଣ କରିବ ନା ସମାନର ବାଁ ପାଖେ ଯେଟା ଅଛି ସେଥିଟାକୁ ମିଶାଇ ଦିଅ। ତେଣୁ ସମାନର ବାଁ ପାଖେ କିଏ ଥିଲା? ଏକ୍ସ ପ୍ଲସ୍ ୱାଇ। ସେ ସମୀକରଣର ସମାନର ବାଁ ପାଖରେ କିଏ ଅଛି ନା ଏକ୍ସ ମାଇନସ୍ ୱାଇ। ଦୁଇଟାକୁ ମିଶାଇ ଦେଲେ ତ ଏମିତିଆ ସମାନର ଡାହାଣ ପଟେ କିଏ ଥିଲା? 3।
ସମାନ ଡାହାଣ ପଟେ ତାର କିଏ ଥିଲା ନା 1। ମିଶାଇ ଦେଲେ ଏମିତି ମିଶାଇ ପାରିବ। ୱାଇ ୱାଇ କାଟିଲା, ଏକ୍ସ ଏକ୍ସ କେତେ? 2 ଏକ୍ସ। 3 1 ମିଶିଲା କେତେ? 4। ତେଣୁ ଏକ୍ସ ସମାନ କେତେ ପାଇଯିବ ନା 4 ଥିଲା। ଏଠି ଦୁଇଟା କ'ଣ ଅଛି? ଏକ୍ସ ସହିତ ଗୁଣିକି ଅଛି। ଆର ପାରିକି ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତେଣୁ 4 ହରଣ 2, 2 ଦ୍ୱାରା କାଟିଦିଅ, 2 ଦୁନେ 4, କେତେ ପାଇଯିବା? 2 ପାଇଗଲେ। ତ ଏକ୍ସ 2 ଗଲା, 2 ପାଇଗଲା ପରେ ଯେମିତି ୱାଇ ବାହାର କରିଥିଲେ ସେମିତି ବାହାର କରିପାରିବ। ତ ୱାଇ କେମିତି ବାହାର କରିବ ନା ଏକ୍ସ ପ୍ଲସ୍ ୱାଇ ସମାନ 3। କ'ଣ ଥିଲା ନା ଏକ୍ସ ପ୍ଲସ୍ ୱାଇ ସମାନ 3, ଏକ୍ସ ପ୍ଲସ୍ ୱାଇ ସମାନ 3। ଏକ୍ସ ପାଇଥିଲେ ଆମେ କେତେ? 2 ପାଇଥିଲେ। ତେଣୁ 2 ପ୍ଲସ୍ ୱାଇ ସମାନ 3। ତ ସେମିତିଆ ବାହାର କରିବ, ୱାଇ ସମାନ କେତେ ହେଇଯିବ ନା 3 ବିୟୋଗ 2। 3 2 ଗଲା କେତେ? 1। 3 2 ଗଲେ କେତେ? 1। କ୍ଲିଅର ହେଲା? ତ ଆମେ ଆଇ 1 ନମ୍ବରର ଏ ବି କମ୍ପ୍ଲିଟ୍ କରିଦେଲେ। ତାପରେ ଦେଖିବା ସିଟାକୁ ଦେଖିବା। ତ ସିରେ କ'ଣ ଅଛି ନା ଏ ସେଟ୍ ଦେଇଛି 1 2 3, ବି ସେଟ୍ ଦେଇଛି 2 3 4। ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। କ'ଣ ଲେଖି ବାହାର କରିବା ଆମେ? ଦେଖ, ଆମକୁ ଦେଇଛି ସିରେ କ'ଣ ଦେଇଛି ନା ଏ ସେଟ୍ ଦେଇଛି ଆମକୁ ଗୋଟେ 1, 2, 3। ଆଉ ଗୋଟେ ଦେଇଛି ବି ସେଟ୍ ଦେଇଛି। ବି ସେଟ୍ କେତେ ଦେଇଛି? 2, 3, 4। ଏ ସେଟ୍ କେତେ ଦେଇଛି ଆମକୁ? 1, 2, 3। ବି ସେଟ୍ ଦେଇଛି କେତେ? 2, 3, 4। ହଉ, ତେଣୁ ବାହାର କରିବା କ'ଣ ନା ସୂତ୍ର ପଦ୍ଧତିରେ ଆମକୁ ଗୋଟେ ଦେଇଛି ଆଇରେ ଏକ୍ସ କମା ୱାଇ। କ'ଣ ବାହାର କରିବା ନା ଏକ୍ସ କମା ୱାଇ, ଏଟା ଆଇରେ ହେଉଛି। ଏକ୍ସ କମା ୱାଇଟା କ'ଣ ନା element of A cross B। କାହାର ଉପାଦାନ ନା ଏ କ୍ରସ୍ ବି। ଓ କ'ଣ ନା ଏକ୍ସଟା ହେଉଛି ୱାଇ ଠୁ ସାନ ହେଇଥିବା ଦରକାର। ଏକ୍ସଟା କ'ଣ ହେଇଥିବା ଦରକାର? ୱାଇ ଠୁ ସାନ ହେଇଥିବା ଦରକାର। ଦେଖ, ଆମେ କ'ଣ ବାହାର କରିବା ନା ଏକ୍ସ କମା ୱାଇ ବାହାର କରିବା, ଏଇଟା ବାହାର କରିବା। ଆଉ ସେଇଟା କ'ଣ ହେଇଥିବା ଦରକାର ନା ଏ କ୍ରସ୍ ବିର ଉପାଦାନ। କାହାର? ଏ କ୍ରସ୍ ବି କେମିତି ବାହାରେ ମୁଁ କହିଥିଲି, ଏ କ୍ରସ୍ ବିର ଉପାଦାନ ହେଇଥିବ। ଆଉ ଏଇଟା ଯେଉଁ ନେବା ଆମେ, ଏକ୍ସଟା ସାନ ହେଇଥିବା ଦରକାର। ତେଣୁ ଆଗେ କ'ଣ ବାହାର କରିବା ନା ଏ କ୍ରସ୍ ବିର ଉପାଦାନ କହୁଛି ସିଏ, ତେଣୁ ଏ କ୍ରସ୍ ବି ବାହାର କର। କ'ଣ ବାହାର କର? A cross B। A cross B କେମିତି ବାହାର କରିବ? ଏ ସେଟ୍ ଲେଖିଦେଲେ ଆଗେ 1 2 3, କ୍ରସ୍ ବି ସେଟ୍ କେତେ ଲେଖିଦେଲେ ନା 2 3 4। ବୁଝିହେଲା କଥା? ଏ କ୍ରସ୍ ବି କେମିତି ବାହାରିବ ନା ଆଗେ ଏ ସେଟ୍ ଲେଖିଦିଅ ଆଉ ତାପରେ ବି ସେଟ୍ ଲେଖିଦିଅ। ତାପରେ ବି କହିଛି, ଆଗେ ଏ କ୍ରସ୍ ବି କହିଛି, ତେଣୁ ଆଗେ ଏ ଲେଖିଦେଲେ, ତାପରେ ବି କହିଛି, ବି ଲେଖିଦେଲେ ହେଉଛି। ତାପରେ କ'ଣ କରିବ ନା ଏଟାକୁ ସବୁବେଳେ ପ୍ରଥମର ରଖିବ ନା। ତେଣୁ ଏର ପ୍ରଥମ କିଏ ଅଛି? 1। 1 ସହିତ ଥରେ ନିଅ 2କୁ, କମା, ସେଇ 1କୁ ନିଅ ସେକେଣ୍ଡଟାର କିଏ? 1 ସହିତ 3କୁ ନେଲେ, ସେଇ ପ୍ରଥମଟାର 1 ରଖିଲେ, ଦ୍ୱିତୀୟଟାର କିଏ ରଖିଲେ? 4। ପ୍ରଥମଟା ଯେଟା ଅଛି ତାଟାକୁ ସବୁବେଳେ ପ୍ରଥମ ରଖିବ। ଆଗେ 1 ସହିତ କିଏ ନେଲେ? ସେକେଣ୍ଡଟାର 2 ନେଲେ। ତାପରେ ସେମିତି 1 ସହିତ ସେକେଣ୍ଡଟାର 3 ନେଲେ, ସେମିତି 1 ସହିତ ସେକେଣ୍ଡଟାର 4 ନେଲେ। ବର୍ତ୍ତମାନ ଏକ କାମ ସରିଗଲା ପ୍ରଥମର। ତାପରେ ପ୍ରଥମଟାର 2କୁ ରଖ। 2 ସହିତ କାହାକୁ ନେବା? 2କୁ। 2 ସହିତ ଦ୍ୱିତୀୟଟାର କାହାକୁ ନେବା? 3। 2 ସହିତ ଦ୍ୱିତୀୟଟାର କାହାକୁ ନେଲେ? 4। ବର୍ତ୍ତମାନ 2 କାମ ବି ସରିଲା। ଆମେ କ'ଣ କରିବ ନା 2 ସହିତ କାହାକୁ ନେଲ ନା ଦ୍ୱିତୀୟଟାର 2କୁ, 2 ସହିତ ଦ୍ୱିତୀୟଟାର 3କୁ, 2 ସହିତ ଦ୍ୱିତୀୟଟାର 4କୁ। ତାପରେ ବର୍ତ୍ତମାନ ଆଉ ପ୍ରଥମଟାରେ କିଏ ରହିଲା? 3 ରହିଲା। ସେମିତି 3 ସହିତ ନିଅ 2କୁ, 3 ସହିତ ନିଅ 3କୁ, 3 ସହିତ ନିଅ 4କୁ। 3 ସହିତ ନେବା ବର୍ତ୍ତମାନ 2, 3 ସହିତ 3, ଆଉ କାହାକୁ ନେବା? 3 ସହିତ 4। ତ ଆମେ ପାଇଲେ କ'ଣ ନା ଏ କ୍ରସ୍ ବି ପାଇଗଲେ ଯେ ଏତିକି ଆମେ କ'ଣ ପାଇଲେ? ଏ କ୍ରସ୍ ବି କ'ଣ? 1 ଆଉ 2, 1 3, 1 4, 2 2, 2 3, 2 4, 3 2, 3 4, 3 3, 3 4 ହେଲା କି? ତ ବର୍ତ୍ତମାନ ଏ କ୍ରସ୍ ବି ପାଇଗଲେ। ଆଉ କ'ଣ କଣ୍ଡିସନ୍ ସିଏ କହୁଥିଲା ନା ଏକ୍ସଟା ୱାଇ ଠୁ ସାନ ହେଇଥିବା ଦରକାର। ତ ଦେଖ, ଏଠି ପ୍ରଥମଟା ହେଲା ଏକ୍ସ, ଦ୍ୱିତୀୟଟା ହେଲା ୱାଇ। ଆମେ ଜାଣିଲେ ପ୍ରଥମଟା ଏକ୍ସ, ଦ୍ୱିତୀୟଟା ୱାଇ। ସବୁଗୁଡ଼ାରେ ସେଇଆ, ପ୍ରଥମଟା ଏକ୍ସ, ଦ୍ୱିତୀୟଟା ୱାଇ, ପ୍ରଥମଟା ଏକ୍ସ, ଦ୍ୱିତୀୟଟା ୱାଇ। ତେଣୁ କ'ଣ କହୁଛି? ଏକ୍ସଟା ସାନ ହେଇଥିବା ଦରକାର କାହାଠାରୁ? ୱାଇ ଠୁ। ତେଣୁ ଏକ୍ସଟା ସାନ ବା ପ୍ରଥମଟା ସାନ କେଉଁଟାରେ ଦେଖ, ଏଠି 2 1 2ରେ କ'ଣ ଅଛି? ପ୍ରଥମଟା ସାନ 1, ଦୁଇଟା ବଡ଼, ତେଣୁ ଏଟାକୁ ଉଠେଇ ଆଣିଲେ।
1 3 ବି ହେଇଯିବ, କାହିଁକି ନା ପ୍ରଥମଟା 1 ହେଉଛି ସାନ 3ଠୁ। 1 4 ବି ହେବ। ତେଣୁ କ'ଣ କରିବ ନା 1 4କୁ ବି ନେଇନିଅ। ଆଉ କିଏ ନା 2 2 ତ ହେବନି, ଦୁଇଟା ସାରା ସମାନ ହେଇଯାଉଛି, ସାନ ହେଇଥିବା ଦରକାର। ସେ କହୁଛି କ'ଣ ନା ପ୍ରଥମଟା ସାନ ହେଇଥିବା ଦରକାର ନା। ତେଣୁ ଆଉ କିଏ ହେବ? 2 3 ହେଇଯିବ। ଆଉ କିଏ ହେଇଯିବ? 2 4 ହେଇଯିବ। ଦେଖ, 3 2 ହେଲେ କ'ଣ ହେଉଛି ନା 3ଟା ବଡ଼ ହେଇଯାଉଛି ବା ପ୍ରଥମଟା ବଡ଼ ହେଇଯାଉଛି, ତେଣୁ ଏଟା ହେବ ନାହିଁ। ଏଠି 3 3 ଅଛି, 3 3 କ'ଣ ଦୁଇଟା ସାରା ସମାନ ହେଇଯାଉଛି, ତେଣୁ ଇଏ ବି ହେବନି। ବର୍ତ୍ତମାନ 3 4 ଦେଖ, 3 4ଟା ହେଇଯିବ, କାହିଁକିନା ପ୍ରଥମଟା ସାନ, ଦ୍ୱିତୀୟଟା ବଡ଼ ହେଉଛି। ତେଣୁ 3 ଆଉ 4 ନିଅ। ତେଣୁ ଆମେ ପାଇଗଲେ କ'ଣ ନା ସେ ଯେ କ୍ୱେଶ୍ଚନଟା ଆମକୁ କହିଥିଲା ତାର ଆନ୍ସର ପାଇଗଲେ କ'ଣ ଯେ ଏକ୍ସ ହେଉଛି, ଏକ୍ସ କମା ୱାଇ ହେଉଛି x comma y element of A cross B ଓ ଏକ୍ସଟା କ'ଣ ହେଇଥିବା ଦରକାର? ସାନ ହେଇଥିବା ଦରକାର ୱାଇ ଠୁ। ତେଣୁ ତାର ଆନ୍ସର କ'ଣ ପାଇଗଲେ ନା 1 2, 1 3, 1 4, 2 3, 2 4, 3 4। କ୍ଲିଅର? ସେମିତିକା ତମେ କରିପାରିବ ଆରାମସେ। କେଉଁଟା ଟୁ ଆଇଟା କରିପାରିବ, କିଛି ଅସୁବିଧା ନାହିଁ। ତେଣୁ ଟୁ ଆଇରେ କ'ଣ ଦେଇଛି ନା ବି କ୍ରସ୍ ଏ ବାହାର କରିବ। କ'ଣ ବାହାର କରିବ? ସବୁ ସମାନ ରହିବ, କିଛି ଅସୁବିଧା ନାହିଁ, ହେଲା କି? ଟୁ ଆଇରେ କ'ଣ କରିବ ଖାଲି ନା ବି କ୍ରସ୍ ଏ ବାହାର କରିବ। ଅର୍ଥାତ୍ ଏଇ ଯେଉଁ ଏ କ୍ରସ୍ ବି ଆମେ ବାହାର କରୁଥିଲେ, ଏ ଜାଗାଟାରେ କ'ଣ କରିବ? ଟୁ ଆଇରେ ନା ଏ ଜାଗାରେ ବି କ୍ରସ୍ ଏ ଲେଖିଦିଅ, ବସ୍ ସରିଲା, ବି କ୍ରସ୍ ଏ। ତେଣୁ ବି କ୍ରସ୍ ଏ କେମିତି ବାହାର କରିବ ନା ବିଟାକୁ ଆଗେ ଲେଖିବ, ବି କ୍ରସ୍ ଏ ବାହାର କରିବ। ବିଟାକୁ ଆଗେ ଲେଖ 2 3 4, କ୍ରସ୍ ଏ କେତେ ନା 1 2 3। ବି କ୍ରସ୍ ଏ କେମିତି ବାହାରିବ ନା ଆଗେ ବିଟାକୁ ଲେଖ 2 3 4, ତାପରେ ଏଟାକୁ ଲେଖ କେତେ? 1 2 3। ତ ବି କ୍ରସ୍ ଏ ସେମିତି ବାହାର କରିବ। ପ୍ରଥମଟା ଯେଟା ଅଛି, ପ୍ରଥମଟା ଯେଉଁଟା ଅଛି, ପ୍ରଥମଟା ସବୁବେଳେ ପ୍ରଥମ ସହିତ ଦେବ, ତାପରେ ୟାର ସବୁ ଲାଷ୍ଟକୁ ରଖିବ। ସେମିତିଆ ଲେଖ, 2 ସହିତ ପ୍ରଥମଟାର 2 ସହିତ ୟାର 1 କମା, ପ୍ରଥମଟାର 2 ସହିତ ୟାର କେତେ? 2, ପ୍ରଥମଟାର 2 ସହିତ ୟାର କେତେ? 3। ସେମିତିଆ ନିଅ। 2 କାମ ସରିଲା, ବର୍ତ୍ତମାନ 3 କାମ ନିଅ। ତ ପ୍ରଥମଟାର 3 ସହିତ ଦ୍ୱିତୀୟଟାର 1, ପ୍ରଥମଟାର 3 ସହିତ ଦ୍ୱିତୀୟଟାର 2, ପ୍ରଥମଟାର 3 ସହିତ ଦ୍ୱିତୀୟଟାର 4। ତ ବର୍ତ୍ତମାନ କ'ଣ କରିବ ନା ଆଉ ରହିଲା କିଏ? ପ୍ରଥମଟାରେ 4 ରହିଲା, 4 ସହିତ 1, 4 ସହିତ 2, 4 ସହିତ 3, ହେଲା କି? ତେଣୁ ସେମିତି ନିଅ, 4 ସହିତ 1, 4 ସହିତ 2, 4 ସହିତ 3। କ୍ଲିଅର? କୁଟିଳ ବନ୍ଧନୀ ଦେଇଦିଅ, କାହିଁକିନା ଏ ଗୋଟେ ସେଟ୍ ହେଇଯାଉଛି। ତ ଦେଖ, ତାପରେ କଣ୍ଡିସନ ଦେଖ କ'ଣ କହୁଛି। ବି କ୍ରସ୍ ଏ ବାହାର କରିଦେଲେ ଏକ୍ସଟା ସାନ ହେଇଥିବା ଦରକାର ୱାଇ ଠୁ। ତେଣୁ ଦେଖ, ପ୍ରଥମ କେଟା ସାନ ଅଛି, ଏଠି ବଡ଼ ହେଇଯାଉଛି, ପ୍ରଥମଟା 2 ହେଇଯାଉଛି 1 ଠାରୁ ବଡ଼, ଏଠି ସମାନ ହେଇଯାଉଛି। ଦେଖ, ଏଇଟା ପ୍ରଥମଟାରୁ ସାନ ଅଛି ନା, ତେଣୁ 2 3 ପାଇଲେ ଗୋଟେ। ତାପରେ ଦେଖ, ଇଏ ତ ବଡ଼, ପ୍ରଥମଟା ବଡ଼, ଏଠି ବି ପ୍ରଥମଟା ବଡ଼, ଏଠି ବି ପ୍ରଥମଟା ସାନ ହେଇଯାଉଛି। କ'ଣ ହେଇଯାଉଛି? ପ୍ରଥମଟା ସାନ। ତେଣୁ 3 ଆଉ 4 ହେବ। କ'ଣ ହେବ? 3 4 ତ ନାହିଁ, ଭୁଲ ହେଇଛି ଏଇଟା। ଏଠି କ'ଣ କରିବ ନା ଆମେ 3 ସହିତ କାହାକୁ ନେଇଥିଲେ ନା 3 ସହିତ 1 ନେଇଥିଲେ, 3 ସହିତ ୟାର ପ୍ରଥମଟାର 3 ସହିତ 1, 3 ସହିତ ତାପରେ 2 ନେଇଲେ, 3 ସହିତ 3 ହେବ। ହଁ, 3 ସହିତ କ'ଣ ହେବ ନା 3 ହେବ, ହେଲା କି? ତେଣୁ ଏଇଟା ସମାନ ହେଉଛି, ତେଣୁ ହେବନି, ହେଲା କି? ତ ଆମେ ଗୋଟେ ପାଇଲେ ନା, 2 3 ପାଇଲେ, ଦୁଇଟା ସାନ ଅଛି ପ୍ରଥମଟା, ଆଉ କେଇଟା ପ୍ରଥମ ସାନ ଅଛି? ଦେଖ, ଏଠି 3ଟା ବଡ଼ ହେଉଛି, ଏଠି 3ଟା ବଡ଼ ହେଉଛି, ଏଠି କ'ଣ ହେଉଛି ନା ସମାନ ହେଉଛନ୍ତି ଦୁଇଟା ସାରା। ଏଠି ବି କ'ଣ ଦେଖ ନା ଏଠି ପ୍ରଥମଟା ବଡ଼, ଏଠି ପ୍ରଥମଟା ବଡ଼, ଏଠି ପ୍ରଥମଟା ବଡ଼। ତେଣୁ ଆମ ଆନ୍ସର ହେଇଯିବ ଗୋଟେ। କେତେ ହେଇଯିବ? 2 ଆଉ 3। କିଏ ହେଇଯିବ? 2 ଆଉ 3। ତେଣୁ ଟୁ ଆଇର ଆମେ ଆନ୍ସର କ'ଣ ପାଇଯିବା ନା 2 ଆଉ 3। କ୍ଲିଅର? ତେଣୁ ମୁଁ କମ୍ପ୍ଲିଟ୍ କରେଇଦେଲି କେଉଁଟା? 1 ନମ୍ବରଟା ପୁରା କମ୍ପ୍ଲିଟ୍, ଏ ବି ସି କମ୍ପ୍ଲିଟ୍। ଆଉ ଯେତିକି ରହିଲା ଆମେ ଗୋଟେ ଗୋଟେ ପରବର୍ତ୍ତୀ କ୍ଲାସ୍ରେ ସବୁ କମ୍ପ୍ଲିଟ୍ କରିଦେବା। ହଉ, ତେଣୁ ଆଜିକା ପାଇଁ ସେସନ୍ ଏତିକି। ଆଉ ତୁମେ ପ୍ରାକ୍ଟିସ୍ ଜାରି ରଖୁଥିବ ଡେଲି, ପ୍ରତ୍ୟେକ ଦିନ କ'ଣ କରୁଥିବ ନା ଯେତିକି ସବୁ ଗଣିତ କରାହେଉଛି ଦୁଇଥର ତିନିଥର ଏମିତିଆ ପ୍ରାକ୍ଟିସ୍ କରୁଥିବ, ହେଲା କି? କାହିଁକିନା ଗଣିତ ପ୍ରାକ୍ଟିସ୍ ନହେଲେ ହେବନି, ପ୍ରାକ୍ଟିସ୍ କରୁଥିବ। ଆଉ ଯଦି ପ୍ରଥମ ଥର ଆସୁଛ ଆମ ଚ୍ୟାନେଲକୁ କ'ଣ କରିଦେବ ନା ସବସ୍କ୍ରାଇବ୍ କରିଦେବ। ତେଣୁ ଆଜି ପାଇଁ ଏତିକି ସେସନ୍, ଆଉ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଭେଟ ହେବା। ଆଉ।